ଯୋଗୀବର।
ଆୟୁଷ୍ମାନ ଭବ।
କିଏ ତୁମେ ଯୋଗୀବର?
ମୁଁ ଜଣେ ଯୋଗୀ ରାଜା, ମୁଁ ଜଣେ ଯୋଗୀ ରାଜା ଆସିଛି ଭିକ୍ଷା ମୁଠାଏ ପାଇଁ। ତୁମେ ମତେ ଭିକ ମୁଠାଏ ଦିଅ ମା।
ତାହେଲେ ଭିତରକୁ ଆସନ୍ତୁ ଯୋଗୀବର।
ନା, ମୁଁ ଜଣେ ଯୋଗୀ ରାଜା। ମୁଁ ଦେଖୁଛି ତୁମ କୁଟୀରରେ ତୁମେ ଏକାକିନୀ। କୁଟୀର ଭିତରକୁ ଯୋଗୀରାଜ ଯିବାର ସମ୍ଭାବନା ନାହିଁ। ତୁମେ ମା ମତେ ଭିକ୍ଷା ମୁଠାଏ ଦିଅ। ତୁମେ ଆସି ମତେ ଭିକ୍ଷା ମୁଠାଏ ଦିଅ।
ଦୟାକରି ଭିତରକୁ ଆସନ୍ତୁ।
ଏ ଯିବି ନାହିଁ ମା, ତୁମେ ଏକାକିନୀ, ପୁରୁଷ ଜଣେ କେହି ମଧ୍ୟ ନାହାନ୍ତି। ଯଦି ଭିତରକୁ ଯିବି, ଘେଡ଼ା ପକେଇ କୁଟିଲେ କିଏ ଦାୟୀ ମା?
ଆରେ କଣ ରାବଣ ଏମିତି କହିଥିଲା କି ଘେଡ଼ା ପକେଇ ଗୋଟିଏ କଥା? ଓ, ତୁ ବାୟା ରୁମରେ କହିଦେଲୁ।
ଦୟାକରି ଭିତରକୁ ଆସନ୍ତୁ।
ନା ମା, ଭିତରକୁ ଯିବା ମୋ ସଖେ ଅସମ୍ଭବ। ହେଲେ ମା,
ମା,
ତୁମର ପରିଚୟ?
ତୁମେ କିଏ ମା?
ଏଇ ଜଙ୍ଗଲ ମଧ୍ୟରେ ତୁମେ ଏକାକିନୀ ନାରୀ।
ହଁ।
ତୁମର ପରିଚୟ ତ କହିଦେଲନି।
ତୁମେ ପରିଚୟ ମତେ ଦେଲନି ମା।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଜନକ ଋଷି ମୋ ପିତା, ମୋ ନାମ ଦୁହିତା ହେ, ମୋର ନାମ ସୀତା। ମା, ଅଯୋଧ୍ୟା ଦେଶରେ ତୁମେ ରାଜାରାଣୀ। ହେ ମା, ଅଯୋଧ୍ୟା ଦେଶରେ ରାଜାରାଣୀ ହୋଇ ଏଇ ଜଙ୍ଗଲରେ କାହିଁକି ବିହରଣ କରୁଛ ମା? ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାକୁ ଘେନିଣ। ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାକୁ ଘେନିଣ। 14 ବର୍ଷ ବନବାସେ, 14 ବର୍ଷ ବନବାସେ କଟାଇବେ ଦିନ ହେ, ଆମେ ତ ଧନ। ହେଲେ ମା, ପିତୃ ସତ୍ୟ ପାଳି ତୁମେ ବନକୁ ଆସିଛ। ହେଲେ ମା, ମୁଁ ଦେଖୁଛି ତୁମେ ଏକାକିନୀ, ତୁମର ସ୍ୱାମୀ ମଧ୍ୟ ତୁମରି ପାଖରେ ନାହାନ୍ତି। ମୃଗୟା ବିନୟ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୟ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ଆସିବେ ଅଳପ କ୍ଷଣ, ଆସିବେ ଅଳପ କ୍ଷଣ, କରିବେ ଆଦର ହେ, ଆମେ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ସଙ୍ଗତରେ ଆସିଛନ୍ତି, ସଙ୍ଗତରେ ଆସିଛନ୍ତି ଦେବର ଲକ୍ଷ୍ମଣ ହେ, ଆମେ ପାପୀ ମନ। ହେଲେ ମା, କିଛି ଭିକ୍ଷା ଦିଅ ମା।
ମା, ଭିକ୍ଷା ଦିଅ ମା।
ତୁମେ ଭିକ୍ଷା ନଦେଲେ ମୋ ପ୍ରାଣ ଚାଲିଯିବ ମା।
ପ୍ରାଣ ଚାଲିଯିବ, ଅନାହାରରେ ମୁଁ ମରିଯିବି ମା।
ତାହେଲେ ଭିତରକୁ ଆସନ୍ତୁ ଯୋଗୀବର।
ଦିଅ ମା।
ତାହେଲେ ଅପେକ୍ଷା କରନ୍ତୁ, ଭିକ୍ଷା ଧରି ଆସୁଛି।
ମୁଁ ବାହାରେ ଅଛି, ମୁଁ ବାହାରେ ଅଛି, ତୁମେ ଭିକ୍ଷା ଦିଅ ମା।